Hello everyone, welcome to back Sharp Learner. ଏହି ଭିଡ଼ିଓରେ ଆମେ ଜୈବ ବିବିଧତା ଚାପ୍ଟରର ଯେଉଁ ବି କିଛି 2 ମାର୍କିଆ ପ୍ରଶ୍ନ ଅଛି, ଯାହାକି ତୁମକୁ ତୁମର ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ସାହାଯ୍ୟ କରିବ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ତ ଚାଲ ପିଲେ, 2 ନମ୍ବରର ଯେଉଁ ବି ପ୍ରଶ୍ନ ଗୁଡ଼ିକ ଅଛି, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଖିବା। ବଂଶ ଓ ବର୍ଗ କ'ଣ? ଆଚ୍ଛା ପିଲାମାନେ ଦେଖ, ଯେହେତୁ ଏଇଟା 2 ମାର୍କର ଅଟେ, ତ ଆମକୁ ଅତି କମ୍ରେ 2ଟି ପଏଣ୍ଟରେ ଉତ୍ତର ଲେଖିବାକୁ ପଡ଼ିବ। ମିନିମମ୍ ତ 2ଟି ପଏଣ୍ଟ ରହିବ। ବଂଶ ଆଉ ବର୍ଗ କାହାକୁ କୁହାଯାଏ ନା ଏକ ବା ଏକାଧିକ ପ୍ରଜାତିର ସମାହାରରେ ବଂଶ ତିଆରି। ଏଟା ହେଲା ବଂଶ ଡେଫିନେସନ୍। ଏକ ବା ଏକାଧିକ ବଂଶର ସମାହାରରେ ବର୍ଗ ତିଆରି। ଓକେ, ଏଇଟା ହେଉଛି ବଂଶ ବର୍ଗ ଭିତରେ ଡିଫରେଣ୍ଟ। ଶ୍ରେଣୀ ଓ ପର୍ବ କ'ଣ? ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ। ହାଇଡ୍ରା ଓ ପ୍ରବାଳ ଆଦି ସାମୁଦ୍ରିକ ଜୀବମାନଙ୍କୁ ସିଲେଣ୍ଟେରେଟା ପର୍ବରେ ଅନ୍ତର୍ଭୁକ୍ତ କରାଯିବାର କାରଣ କ'ଣ? ସିଲେଣ୍ଟେରେଟା ପର୍ବର ପ୍ରାଣୀମାନେ ମୁଖ ବାଟେ ଖାଦ୍ୟ ଗ୍ରହଣ କରନ୍ତି ଓ ମୁଖ ବାଟେ ମଳ ନିଷ୍କାସନ କରନ୍ତି। ମୁଖର ଚାରିପାଖରେ ସରୁଆ ଲମ୍ବା ପୋଲା ବା ନିଦା କର୍ଷିକାମାନ ରହିଥାଏ। ଏମାନଙ୍କ ଶରୀର ନଳାକୃତି ବା ଛତାକୃତି ହୋଇଥାଏ। ହାଇଡ୍ରା, ପ୍ରବାଳ ଆଦି ସାମୁଦ୍ରିକ ଜୀବରେ ଉପରୋକ୍ତ ଲକ୍ଷଣମାନ ଦେଖାଯାଆନ୍ତି, ତେଣୁ ସେମାନଙ୍କୁ ସିଲେଣ୍ଟେରାଟା କ୍ୟାଟାଗୋରୀ କରାଯାଏ। ତ ଏମାନେ ଡିଟୋ ଏ ପ୍ରକାର ଆକ୍ଟିଭିଟି କରିଥାନ୍ତି ବା କାମ କରିଥାନ୍ତି। କେଉଁ ପ୍ରାଣୀମାନଙ୍କର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଛି, ତାର ତାଲିକା କର। ଦେଖ, ଚେପ୍ଟାକୃମି, ନିମାଟୋହେଲଥିସ୍, ଏନିଲିଡା, ଆର୍ଥ୍ରୋପୋଡା, ହେମିକର୍ଡା ପର୍ବର ସମସ୍ତ ପ୍ରାଣୀମାନଙ୍କ ଶରୀର ଗଠନରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଗେଣ୍ଡା, ଶାମୁକା ବ୍ୟତୀତ ଅନ୍ୟ ମୋଲୁସ୍କା ପ୍ରାଣୀଙ୍କ କ୍ଷେତ୍ରରେ ମଧ୍ୟ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। କେଉଁ ପ୍ରାଣୀମାନଙ୍କ ଶରୀର ଗଠନରେ ଅରୀୟ ପ୍ରତିସାମ୍ୟ ଦେଖାଯାଏ? ଦେଖ, କଣ୍ଟକୋତ ପର୍ବର ସମସ୍ତ ପ୍ରାଣୀ ଓ ସିଲେଣ୍ଟେରେଟା ପର୍ବର ସମସ୍ତ ପ୍ରାଣୀମାନଙ୍କ ଶରୀର ଗଠନରେ ଅରୀୟ ପ୍ରତିସାମ୍ୟ ଦେଖାଯାଏ। ଦୁଇ ପଦ ନାମକରଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ଦେଖ, ଦୁଇ ପଦ ନାମକରଣର ପ୍ରଥମ ପଦଟି ପ୍ରଜାତି, ଦ୍ୱିତୀୟଟି ହେବ ଜାତି। ଯଦି ଏକ ଜୀବର ବୈଜ୍ଞାନିକ ନାମ ଫାଇକସ୍ ଇଲାଷ୍ଟିକା ହୁଏ, ତ ଫାଇକସ୍ ହେଉଛି ପ୍ରଜାତି ଆଉ ଇଲାଷ୍ଟିକା ହେଉଛି ତାର ଜାତି। ପ୍ରଜାତିର ବୈଜ୍ଞାନିକ ନାମଟି କେଉଁଠୁ ଅଣା ହେଉଛି ନା ଲାଟିନ୍ ଭାଷାରୁ ଅଣାହେଇଛି। ଫାଇକସ୍ ଏକ ଲାଟିନ୍ ଶବ୍ଦ ଅଟେ। ଜାତିବାଚକ ଶବ୍ଦଟି ଜୀବର ଶରୀରର ବିଶେଷତ୍ୱ, ବାସସ୍ଥାନ ଓ ବୈଜ୍ଞାନିକ ନାମ ଅନୁଯାୟୀ କରାଯାଇଥାଏ। ଅର୍ଥାତ୍ ଜାତିର ଇଲାଷ୍ଟିକ୍ ଗୁଡ଼ିକ ଗୁଣ, ମାନେ ଜାତିର ଇଲାଷ୍ଟିକ୍ ଗୁଣର ସୂଚନା ଏଠାରେ ମିଳୁଛି। ଇଲାଷ୍ଟିକ୍ ଯେଉଁ ଲେଖା ହେଇଛି, ସେଇଟା ଇଲାଷ୍ଟିକ୍ ଯେଉଁ ଲେଖା ହେଇଛି, ସେଇଟା ସେହି ଜାତିର ଏନିମଲ୍ ମାନଙ୍କର ଗୁଣକୁ ବୁଝାଇଥାଏ। ପ୍ରଜାତିଟା ଲାଟିନ୍ ଶବ୍ଦରୁ ଆସିଅଛି ସେଇଟା, ଆଉ ଯେଉଁ ଜାତିଟା ଯେଉଁଟାକି ସେଇ ଜୀବର ଗୁଣକୁ ଦର୍ଶାଇଥାଏ। ମନୁଷ୍ୟ ଓ ମାଛର ଗୋଟେ ଲେଖା ବିଶେଷଣ ଲେଖ। ମନୁଷ୍ୟର ଗୋଟେ ବିଶେଷ ଗୁଣ ହେଲା ଏହା ଶରୀର ଲୋମଯୁକ୍ତ, ନାଇଁ କି? ମାଛର ବିଶେଷ ହେଲା କ'ଣ ନା ଏହା ଶରୀର କାତି ଦ୍ୱାରା ଆଚ୍ଛାଦିତ। ହେଲା 2ଟି ପଏଣ୍ଟ ଆଉ 2 ମାର୍କ ବି। ଏକ ଜୀବର ଜାତି ଗଠନ କରିବାର ଦୁଇଟି ମୁଖ୍ୟ ଲକ୍ଷଣ ଲେଖ। ଏକ ଜୀବର ଜାତି ଗଠନ କରିବାର ଦୁଇଟି ମୁଖ୍ୟ ଲକ୍ଷଣ ହେଲା ଶରୀର ଗଠନରେ ସମାନତା ଥାଏ ଆଉ ଜନନ ପ୍ରକ୍ରିୟାରେ ମଧ୍ୟ ସମାନତା ଥାଏ। ମାନେ ଗୋଟେ ଜାତିରୁ ଯେଉଁମାନେ ବିଲଙ୍ଗ କରୁଥିବେ, ସେମାନଙ୍କର କ୍ଷେତ୍ରରେ ଜନନ ପ୍ରକ୍ରିୟା ସମାନ ଥିବ ଆଉ ଶରୀର ଗଠନର ମଧ୍ୟ ସମାନତା ଥିବ। ଜୀବର ଶ୍ରେଣୀ ବିଭାଗରେ ବୈଜ୍ଞାନିକ ହେକେଲ ଆଉ ହ୍ୱିଟାକରଙ୍କର ଅବଦାନ କ'ଣ ଅଟେ? ବୈଜ୍ଞାନିକ ଇ.ଏଚ୍. ହେକେଲ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ବୋଲି ନାମକରଣ କରିଥିଲେ ଆଉ ରବର୍ଟ ହ୍ୱିଟାକର ମୋନେରା ଓ ଫଞ୍ଜାଇରେ ଯଥାକ୍ରମେ ବ୍ୟାକ୍ଟେରିଆ ଓ କବକମାନଙ୍କୁ ସ୍ଥାନ ଦେଇଥିଲେ। ସିଂହ ଓ ବାଘର ବୈଜ୍ଞାନିକ ନାମ ଲେଖ। ଦର୍ଶାଅ ଯେ ସେମାନେ ଗୋଟିଏ ପ୍ରଜାତି ପ୍ରାଣୀର। ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ, ଅର୍ଥାତ୍ ଇଏ ଫେଲିସ୍ ପ୍ରଜାତି, ଲିଓ ଜାତି। ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ପ୍ରଜାତି, ଟାଇଗ୍ରିସ୍ ଜାତି। ତ ଉଭୟର ପ୍ରଜାତି ଯେହେତୁ ସମାନ ହେଲା, ତେଣୁ ଏମାନେ ଗୋଟେ ପ୍ରଜାତିରୁ ବିଲଙ୍ଗ କରୁଛନ୍ତି। ଦର୍ଶାଅ ଯେ ବରଗଛ, ଓସ୍ତ ଗଛ ଗୋଟେ ପ୍ରଜାତିର। ସେମିତି ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍, ଓସ୍ତ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସସ୍। ଅର୍ଥାତ୍ ଉଭୟର ପ୍ରଜାତି ସେମ୍ ଅଛି। ସହଜୀବିତା କ'ଣ? ଗୋଟେ ଉଦାହରଣ ଦେଇ ବୁଝାଅ ସହଜୀବିତା। ଦେଖ, କେତେକ ଜୀବ ଯେମିତିକି ସେ ଫଞ୍ଜାଇ ଓ ଆଲଜି ମିଶିକିରି ବାସ କରନ୍ତି। ଫଞ୍ଜାଇ ଏଲଜିକୁ ସାହାଯ୍ୟ କରୁଛି, ଏଲଜି ଫଞ୍ଜାଇକୁ ସାହାଯ୍ୟ କରୁଛି। କେମିତି ନା ଫଞ୍ଜାଇ ଏଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନ ପ୍ରଣାଳୀକୁ ଆମେ କହିବା ସହଜୀବିତା, ଯେଉଁଥିରେ ଫଞ୍ଜାଇ ଏଲଜିକୁ ସାହାଯ୍ୟ କରେ, ଏଲଜି ଫଞ୍ଜାଇକୁ ସାହାଯ୍ୟ କର। ଏଠାରେ ସବୁଜ କଣା ଥିବା ଏଲଜି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ କ'ଣ କରୁଛି ନା ମାଟି ତଳୁ ଜଳ ସଂଗ୍ରହ କରିକି ସେ ଏଲଜିକୁ ଦେଇଥାଉଛି। ଅର୍ଥାତ୍ ଉଭୟ ଉଭୟଙ୍କୁ ସାହାଯ୍ୟ କରିକି ମିଳିମିଶିକି ରୁହନ୍ତି। ଆଉ ସେଥିରୁ ତିଆରି ହୁଏ କ'ଣ ନା ଲାଇକେନ୍ ତିଆରି ହୁଏ। ଏକ ବୀଜପତ୍ରୀ ଓ ଦୁଇ ବୀଜପତ୍ରୀ ଉଦ୍ଭିଦର ବିଶେଷତ୍ୱ ଉଦାହରଣ ସହ ଲେଖ। ଦେଖ, ବୀଜରେ ଯଦି ଗୋଟେ ମାତ୍ର ବୀଜପତ୍ର ଥିବା ଆବୃତ ବୀଜ ଉଦ୍ଭିଦକୁ ଏକ ବୀଜପତ୍ରୀ କୁହାଯାଏ, ଯେମିତିକି ଧାନ, ଗହମ, ମକା ଆଉ ବାଉଁଶ।
ବୀଜରେ ଦୁଇଟି ବୀଜପତ୍ର ଥିବା ଆବୃତ ବୀଜ ଉଦ୍ଭିଦକୁ ଦୁଇ ବୀଜପତ୍ରୀ କୁହାଯାଏ। ଶିମ୍ବ, ହରଡ଼, କଖାରୁ ଆଉ କାକୁଡ଼ି। ପ୍ଲାଣ୍ଟି ହେଲମିନ୍ଥିସ୍ ପର୍ବର କେତୋଟି ପ୍ରାଣୀର ଉଦାହରଣ ଦିଅ। ଏମାନଙ୍କ ଶରୀର ଗଠନର ବିଶେଷତ୍ୱ ଲେଖ। ପ୍ଲାଣ୍ଟି ହେଲମିନ୍ଥିସ୍ ପର୍ବର ପ୍ରାଣୀର ଉଦାହରଣ ହେଲା ଯକୃତକୃମି, ଫିତାକୃମି ଆଉ ପ୍ଲାନାରିଆ। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସମ ଦେଖାଯାଏ। ମିନ୍ସ ଶରୀରର ଗୋଟେ ପାର୍ଶ୍ୱ ଯେଉଁ ପ୍ରକାର, ଆର ପାର୍ଶ୍ୱଟି ମଧ୍ୟ ସେ ପ୍ରକାର। ଯଦି ଶରୀରଟା ଏ ପ୍ରକାର ହେଇଥିବ, ଏ ପାର୍ଶ୍ୱଟା ଦେଖିବାକୁ ଯେଉଁ ପ୍ରକାର, ଏପଟ ସାଇଡ଼ଟା ମଧ୍ୟ ଦେଖିବାକୁ ସେ ପ୍ରକାର। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ପିଲାମାନେ, ପ୍ରଗୁହାର ଅର୍ଥ କ'ଣ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ହୁଏ ଆଉ ମଳ ନିଷ୍କାସନ ଉଭୟ କାର୍ଯ୍ୟ ଗୋଟେ ମାଧ୍ୟମରେ ହିଁ ହୋଇଥାଏ। ବୁଝିପାରୁଛ? ନେକ୍ସଟ ଦେଖ, ଭର୍ଟିବ୍ରାଟାସ୍ ପ୍ରାଣୀର ଶରୀର ଗଠନର ବିଶେଷତ୍ୱ ଲେଖ। ଭର୍ଟିବ୍ରାଟା, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଭର୍ଟିବ୍ରାଟା କ୍ୟାଟେଗୋରୀରେ ଯାଆନ୍ତି, ଅର୍ଥାତ୍ ମଣିଷ ବା ଆମେ ମଧ୍ୟ ଭର୍ଟିବ୍ରାଟା କ୍ୟାଟେଗୋରୀରେ ଯାଉଛେ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କ ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ପରିଣତ ହୁଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ହାଡ଼, ଉପହାଡ଼ ବା ଅସ୍ଥି ବା ଉପାସ୍ଥି, ତା ସହିତ ଅନ୍ତଃକଙ୍କାଳ, ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହିଥାଏ। 16 ନମ୍ବର ପ୍ରଶ୍ନ, ବିଭିନ୍ନ ଜୀବ ବିଲୁପ୍ତିର ମୂଳ କାରଣ କ'ଣ? ପୃଥିବୀ ପୃଷ୍ଠରୁ ବିଲୁପ୍ତ ଦୁଇଟି ଜୀବର ଉଦାହରଣ ଦିଅ। ଦେଖ, ଯେମିତି ଜନସଂଖ୍ୟା ବୃଦ୍ଧି ପାଉଛି, ପରିବେଶ ଅବକ୍ଷୟ ହେଉଛି, ବିଭିନ୍ନ ପ୍ରକାର ଜୀବ ମଧ୍ୟ ପୃଥିବୀ ପୃଷ୍ଠରୁ ବିଲୁପ୍ତ ପାଇଯାଉଛନ୍ତି, ଯାହାକି ମୁଖ୍ୟ କାରଣ ଅଟେ। ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଥିବା ଦୁଇଟି ଜୀବର ନାମ ହେଲା ଡାଇନୋସର ଆଉ ମାମତ। ମନୁଷ୍ୟ, ଆମ୍ଫିବିଆ, ମାଛମାନଙ୍କର ହୃତ୍ପିଣ୍ଡ ଗଠନରେ କି ପାର୍ଥକ୍ୟ ଦେଖାଯାଏ ଲେଖ। ଦେଖ, ମନୁଷ୍ୟ ଯେଉଁ ହୃତ୍ପିଣ୍ଡ ଅଛି ତା 4 କୋଠରୀ ବିଶିଷ୍ଟ, ଆମ୍ଫିବିଆମାନଙ୍କର ହୃତ୍ପିଣ୍ଡ ହେଉଛି 3 କୋଠରୀ, ମାଛର ହେଉଛି 2 କୋଠରୀ। ଏଇଟା ହେଉଛି ଡିଫରେଣ୍ଟ। ଜାତୀୟ ପ୍ରଜାତି କ'ଣ ଅଟେ? ଧାନର ବୈଜ୍ଞାନିକ ନାମ ଲେଖ, ଏହାର ଜାତୀୟ ପ୍ରଜାତି ଲେଖ। ଦେଖ, ଜାତୀୟ ପ୍ରଜାତି କ'ଣ ନା ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗଟି ହେଉଛି ଜାତି, ଏକାଧିକ ଜାତିକୁ ନେଇକି ତିଆରି ପ୍ରଜାତି। ଧାନ ଗଛର ବୈଜ୍ଞାନିକ ନାମ ହେଲା ଓରାଇଜା ସାଟିଭା, ଯେଉଁଥିରେ ଓରାଇଜା ହେଉଛି ପ୍ରଜାତି ଆଉ ସାଟିଭା ହେଉଛି ଜାତି। ଜୈବ ବିବିଧତା କ'ଣ, ଏହାର କାରଣ ଲେଖ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ଦେଖାଦେଇଛି ତାହା କୋଟି କୋଟି ବର୍ଷର ଜୈବ ପରିବର୍ତ୍ତନର ପରିଣତି ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିପଦୀ ନାମକରଣ କ'ଣ ନା ପ୍ରତ୍ୟେକ ଜୀବର ଯେଉଁ ନାମକରଣ ଦୁଇ ପଦରେ କରାଯାଉଛି, ଯାହାକୁ ବୈଜ୍ଞାନିକ ଲିନିୟସ୍ କହିଥିଲେ। ପ୍ରଥମ ପଦଟା ହେଉଛି ପ୍ରଜାତି, ଦ୍ୱିତୀୟଟା ହେଉଛି ଜାତି। ଏହାକୁ ଦୁଇ ପଦ ନାମକରଣ ବୋଲି କୁହାଯାଏ। ଏଥିରୁ ଜାତି ପ୍ରଜାତିକୁ ଆମେ କିପରି ଚିହ୍ନିବା ନା ଯେଉଁ ପ୍ରଥମେ ଯେଉଁଟା ଲେଖା ହେଇଥିବ ସେଇଟା ହେବ ପ୍ରଜାତି, ଦ୍ୱିତୀୟ ପଦଟିକୁ କୁହାଯିବ ଜାତି। ଯେମିତି ସିଂହର ହେଉଛି ଫେଲିସ୍ ଲିଓ, ଫେଲିସ୍ ଆଗ ଲେଖା ହେଇଛି, ଏଇଟା ହେଉଛି ପ୍ରଜାତି, ଲିଓ ଲାଷ୍ଟ ଲେଖା ହେଇଛି, ତେଣୁ ସେଇଟା ହେଉଛି ଜାତି। ତ ପିଲାମାନେ, ଏ ପ୍ରକାର 20ଟା ମୁଖ୍ୟ ମୁଖ୍ୟ 2 ମାର୍କର ପ୍ରଶ୍ନ ଥିଲା, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 2 ହେଉ, ଏ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବ, ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ ପିଲାମାନେ, ଧନ୍ୟବାଦ।